କରିକି ଗୋଟେ ହାତୀକୁ ଏତେ ଇଞ୍ଜୋର୍ଡ଼ କରିଦେଲେ, ଫରେଷ୍ଟ ବାଲା କାହାରି ନାଁରେ କେସ୍ କରିନାହାନ୍ତି। ସେ ହାତୀକୁ ପିଟି ଘଉଡ଼େଇ ଦେଲେ ଦୂରକୁ, ଦେଖିଲେ ଯେ ହାତୀଟା ମରିଯିବ, ବେଶୀ ବଞ୍ଚିବନି, ଦୂର ଘଉଡ଼େଇ କାଳେ ଧରା ପଡ଼ିଯିବେ ମର୍ଡ଼ରର ବୋଲି ହାତୀର, ଘଉଡ଼େଇ ଦେଲେ। ତେଣୁ ମୁଁ ଆଜି ଡିଏଫ୍ଓଙ୍କୁ କହୁଛି ଯେ ତାଙ୍କ ଉପରେ ତୁରନ୍ତ କେସ୍ କରନ୍ତୁ, ସେ ଲୋକମାନଙ୍କର ଯେଉଁମାନେ ବ୍ଲାଷ୍ଟିଂ କରାଉଛନ୍ତି। ରକ୍ତ ବହି ବହିକି ଯାଇଛି, ତମେ ସେ ଦେଖିଛ? ହଁ,
ଧାନ ଗଦାରେ ଠିଆ ହେଉଛି କିନ୍ତୁ ଖାଇପାରୁନି।
ମୁଁ ତ ଜୀବନ ସାରା ଏ କାମ କରୁଛି। ମୋର ଦଳ ମତ ନିର୍ବିଶେଷରେ ଚୋରଙ୍କୁ ଧରିବା ମୋ କାମ। ଏଥିରେ ଆମ ଦେଶର ଘୋର କ୍ଷତି ହେଉଛି, ପରିବେଶ ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ଲୋକଙ୍କ ଘର ଦ୍ୱାର ସବୁ ଫାଟିଗଲାଣି। ଏଇ ଲୋକମାନେ ଜଙ୍ଗଲ ଉପରେ ଭରସା କରନ୍ତି, ଜଙ୍ଗଲକୁ ବର୍ବାଦ କରିଦିଆଗଲା। ଏଇଟା ଜଙ୍ଗଲ ଜାଗାରୁ ମୋଟେ ପାଛେ ମାଟି ନେଇପାରିବା କଥା ନୁହେଁ। କାହାର ଅନୁମତିରେ ନେଲେ? ଡିଏଫ୍ଓ କ'ଣ କରୁଛନ୍ତି? ରେଞ୍ଜର କ'ଣ କରୁଛନ୍ତି? ମୁଁ ଜାଣିଲି, ସେମାନେ କାହିଁ ଜାଣିପାରୁନାହାନ୍ତି? ଇଏ ଗୋଟେ ଭୟଙ୍କର ଚିନ୍ତାର କାରଣ। ଚାରିଟା ବିଭାଗ ଅଛି ଏସବୁ ଚୋରିକୁ ଧରିବା ପାଇଁ: ଫରେଷ୍ଟ, ରେଭିନ୍ୟୁ, ପୋଲିସ ଆଉ ମାଇନିଂ। ଚାରିଟା ବିଭାଗର ଅଧିକାରୀ ଅଛନ୍ତି। ଥିବା ପରେ ବି ଏପରି ଦିନ ଦ୍ୱିପହରେ ଲୁଟ୍ ହେଉଛି, ରେଭିନ୍ୟୁ ଲ୍ୟାଣ୍ଡ ରହୁଛି, ଫରେଷ୍ଟ ଲ୍ୟାଣ୍ଡ ରହୁଛି, କ'ଣ ଅସୁବିଧା ଅଛି? ମୁଁ ତ ଆଜି ଏସ୍ପିଙ୍କୁ କହିଲି, ତାଙ୍କୁ ମାଗିଲେ ସେ ଫୋର୍ସ ଦେବେ କହିଛନ୍ତି। ତେଣୁ ଅସୁବିଧାଟା କେଉଁ ଜାଗାରେ ହେଉଛି ମୁଁ ଏପର୍ଯ୍ୟନ୍ତ ଜାଣିପାରିନି। କାହିଁକି ଏମାନେ ଧରିପାରୁନାହାନ୍ତି? ଏ ପ୍ରଶ୍ନ ଜନତା ଜନାର୍ଦ୍ଦନ ବି ମୋତେ ପଚାରୁଛନ୍ତି। ଲୋକଙ୍କ ଦୁଃଖ ଶୁଣିକିରି ମୋର ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ମୁଁ ଯେତିକି ସମୟ ବଞ୍ଚୁଛି ଆସୁଛି, ଆଜି କେତେ କାମ ବାତିଲ କଲି। ଆଜି ମନ୍ତ୍ରୀଙ୍କ ଘରେ ଥିଲା ବାରିପଦାରେ ପ୍ରୋଗ୍ରାମ, ତାଙ୍କ ବ୍ରତଘର, ମୁଁ ସେଠୁ ଯାଇପାରିଲିନି। କାଲି ବି ଯାଇପାରିଲିନି, କାଲି କୋର ମିଟିଂ ଅଛି। ତେଣୁ ଆଜି ଏଇ ଚୋରଙ୍କୁ ଧରିବା ପାଇଁ ସମସ୍ତଙ୍କୁ କ୍ଷମା ମାଗି ପଛେ ଯେତେ ପ୍ରୋଗ୍ରାମ ଥିଲା ଗଲିନି, ଏଠୁ ଆସିଲି। ବ୍ଲାଷ୍ଟିଂ ଆଉ ଅଧଘଣ୍ଟା ମୋର ଡେରି ହେଇଥିଲେ ହେଇଥାନ୍ତା, ସବୁ ସେଟିଂ ହେଇକି ଅଛି। ସେମାନେ ଜାଣିପାରିଲେନି ଆମେ ଆସିବା ବୋଲି। ଲେଟ୍ରେ ଜାଣିଲା ବେଳକୁ ଆଉ ଟାଇମ୍ ନାହିଁ, ଆମେ ପହଞ୍ଚିଗଲେଣି। ସେଠୁ ଆମକୁ ଦେଖି ଦୌଡ଼ିଲେ। ଗାଁ ଲୋକ କହୁଛନ୍ତି ଆପଣ ଆସିବା ଆଗରୁ ସବୁ ଦୌଡ଼ିଲେ। ଆଉ ତାଙ୍କର ମେସେଜ୍ ସବୁ ଛାଡ଼ିଛନ୍ତି, ଯା ଆଜି ଟିମ୍ ଯାଉଛି, ସ୍ପେଶାଲ ସ୍କ୍ୱାଡ଼ ଯାଉଛି, ଆଉ ସବୁ ଖସିକି ପଳାଅ, ବାଦାମବାଡ଼ି ଛାଡ଼ିକି ପଳାଅ। ଆମେ ସବୁ କହୁଛୁ ଆହୁରି 2-3 ଜାଗା ବ୍ଲାଷ୍ଟିଂ ହେଇଥାନ୍ତା ଆଜି, ଏସବୁ ପଳେଇଲେଣି। ଏଇଠି ଆମେ ପହଞ୍ଚିଗଲୁ, ମାନେ ଆମ ସହିତ ପୋଲିସ ଟିକେ ଲେଟ୍ରେ ଆସିଲେ, ଆମେ ତାଙ୍କୁ ଅପେକ୍ଷା ନକରି ଆଗେ ପଳେଇ ଆସିଲୁ। ତେଣୁ ଦେଖି ସେମାନେ ପଳେଇଗଲେ। ସେଥିପାଇଁ ଇଏ ଗୋଟେ ଚିନ୍ତାଜନକ ବ୍ୟବସ୍ଥା। ମୁଁ ଜନତା ଜନାର୍ଦ୍ଦନକୁ ନେଇକି ଗୋଟେ ପରିବେଶ ସୁରକ୍ଷା ସମିତି କରିବି ଏବଂ ତା ଦ୍ୱାରା ଆମେ ସଂଘର୍ଷ କରିବୁ। ଯେଉଁଠି ସରକାରୀ ଅଧିକାରୀଙ୍କୁ ବତେଇବୁ, ଯେଉଁଠି ନ ହେବ ନିଜେ ଲୋକ ଠେଙ୍ଗାବାଡ଼ି ଧରିକି ବାହାରିବେ, ଆଉ କିଛି କରିବାର ଉପାୟ ନାହିଁ। ଜନତା ଜନାର୍ଦ୍ଦନ ବର୍ତ୍ତମାନ ଫାଇଟିଂ, ଯେମିତି ସ୍ୱାଧୀନତା ସଂଗ୍ରାମ ସମୟରେ ଲୋକ ବାହାରିଥିଲେ, ସେମିତି ବର୍ତ୍ତମାନ ଗୋଟେ ବିପ୍ଳବ ସଂଘର୍ଷ କରିବାକୁ ପଡ଼ିବ। ପ୍ରକୃତି ପରିବେଶର ସୁରକ୍ଷା, ଗୋମାତାର ସୁରକ୍ଷା ପାଇଁ ଆମକୁ ଲାଗିବାକୁ ପଡ଼ିବ। ହଜାର ହଜାର ଟ୍ରିପ୍ ଏଠୁ ଯାଇଛି, କୋଟି କୋଟି ଟଙ୍କାର ପଥର ଚୋରି ହେଇଛି, ସରକାର ଏକ ଟଙ୍କା ପାଇନାହାନ୍ତି, ଲୋକ ବର୍ବାଦ ହେଇଛନ୍ତି। ଆଉ ଏଠି ସବୁବେଳେ ମଦ ଲୋକଙ୍କୁ ଦିଆଯାଉଛି, ବୋତଲ ବୋତଲ ମଦ ସେଠି ପକେଇଦେଲେ। ତାଙ୍କ ମିଟର ଏଠୁ ଧରା ପଡ଼ିଲା, ତାଙ୍କ ଛୋଟ ମେସିନ୍ଟା ନେଇକି ପଳେଇଛନ୍ତି। ଦୁଇଟା ବଡ଼ ବଡ଼ ହିଟାଚି ମେସିନ୍ ଏଠି ଅଛି। ଏତେ ମେସିନ୍ ଦିନ ଦ୍ୱିପହରେ ବହୁଛନ୍ତି, ମେସିନ୍ରେ ବ୍ଲାଷ୍ଟିଂ କରୁଛନ୍ତି, ଲୋକ କେମିତି ଜାଣିପାରୁନାହାନ୍ତି? ଏ ଅଧିକାରୀ କେମିତି ଜାଣିପାରୁନାହାନ୍ତି? ମୁଁ ଆଶା କରୁଛି ଯେ ପ୍ରଶାସନ ଏବେ ଟିକେ ସଚେତନ ହେବେ, ତାଙ୍କର ଦାୟିତ୍ୱ କ'ଣ ବୁଝିବେ। ନିୟମ ହେଉଛି ଯେତିକି ପଥର ଚୋରି ହେଇଛି, ଜଗିବା ଦାୟିତ୍ୱ ଯାହାର, ତା ଦରମାରୁ ଆଦାୟ କରିବା କଥା।